ବିଜେପି–କଂଗ୍ରେସ ଭିତରେ କଳି, କିନ୍ତୁ ରାଜ୍ୟରେ ଚତୁରେ ଚତୁରେ କୋଳାକୋଳି। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ମଦଭାଟିରେ ଆୟକର ବିଭାଗ ଚଢ଼ଉ କରି 300 କୋଟିରୁ ଅଧିକ ଟଙ୍କା ଜବତ କରିବା ଘଟଣାରେ ରାଜ୍ୟ ବିଜେପି ଓ କଂଗ୍ରେସର ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେଡି। ଟଙ୍କା ଜବତ ହେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର ପ୍ରମୁଖ ଏହି ଟଙ୍କା କଂଗ୍ରେସର ବୋଲି କହିବା ସହିତ ଦଳକୁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କରିଥିଲେ। ବିଜେପି ସାଂସଦ ସଂସଦ ଭବନ ଆଗରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏହାର ପ୍ରତିବାଦ କରିଥିଲେ। ତା ସତ୍ତ୍ୱେ କେନ୍ଦ୍ରୀୟ ନେତୃତ୍ୱଙ୍କ ଟିପ୍ପଣୀକୁ ରାଜ୍ୟ ବିଜେପି ନେତାଏ ଗ୍ରହଣ ନକରି ଓଲଟି କଂଗ୍ରେସକୁ ସୁରକ୍ଷା ଦେବାରେ ଲାଗିଛନ୍ତି। କଂଗ୍ରେସକୁ ସୁରକ୍ଷା ଦେବାକୁ ଯାଇ ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଦଳ। ଖାଲି ସେତିକି ନୁହେଁ, ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରିବା ପାଇଁ ବିଜେପି ହୀନ ଉଦ୍ୟମ କରୁଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଓ କଂଗ୍ରେସର ଗୋପନ ପ୍ରଣୟ ପଦାରେ ପକାଇ ଦେଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ଭି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯେଉଁ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ୟାକୁ ନେଇକରି ନିଶ୍ଚିତ ଭାବେ ଉତ୍ତର ଦେବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦଗଣ, ସେମାନେ ଆଜି ସଂସଦରେ ଥିବା ଗାନ୍ଧିଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛନ୍ତି ଯେ କଂଗ୍ରେସର ଏଇ ଯେଉଁ ଦୁର୍ନୀତି ବା ଦୁର୍ନୀତିର ଗନ୍ତାଘର, ସେଇ ଜିନିଷ କେମିତି ବନ୍ଦ ହଉ ଏବଂ ତା ବିରୁଦ୍ଧରେ ସେ ପ୍ରତିବାଦ ମଧ୍ୟ କରିବାକୁ ଯାଇଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ।
କେବଳ ଏହି ଗୋଟିଏ ପ୍ରସଙ୍ଗ ନୁହେଁ, ପ୍ରତି ପ୍ରସଙ୍ଗରେ ଉଭୟ ରାଜ୍ୟ ବିଜେପି ଓ କଂଗ୍ରେସ ଭାଇ ଭାଇ ହୋଇ ପରସ୍ପରକୁ ସୁରକ୍ଷା ଦେବାରେ ଲାଗିଛନ୍ତି। ମିଛ ଓ ବିଭ୍ରାନ୍ତିକର ତଥ୍ୟ ଦେଇ ଜନମାନସକୁ ଭ୍ରମିତ କରିବାର ଅପଚେଷ୍ଟା କରିଆସିଛନ୍ତି। ତେବେ ଉଭୟ ଦଳର ଆଭିମୁଖ୍ୟ ରାଜ୍ୟବାସୀ ଭଲ ଭାବେ ଜାଣିସାରିଲେଣି। ତେଣୁ ରାଜ୍ୟ କଂଗ୍ରେସ ଓ ବିଜେପି ମଧ୍ୟରେ କି ଭିତିରି ବୁଝାମଣା ରହିଛି, ତାହା ରାଜ୍ୟବାସୀଙ୍କ ଆଗରେ ବିଜେପି ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ବିଜେଡି ନେତ୍ରୀ ସୋଫିଆ ଆଲମ।
ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି।
ଗତ କିଛି ମାସ ଧରି ରାଜ୍ୟରେ ବିଜେପି ଓ କଂଗ୍ରେସ ନେତାଙ୍କ ନିବିଡ଼ ସମ୍ପର୍କକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ଏବେ ପୁଣି ଏହି ଦୁଇ ଦଳ ମଧ୍ୟରେ ଚାଲିଥିବା ଚୋରାପୀରତିକୁ ପଦାରେ ପକାଇ ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।